ବିଜେଡିରେ ବଡ଼ ହଲଚଲ। ଦଳ ବିରୋଧୀ କାର୍ଯ୍ୟ କହି ଦୁଇ ଜଣଙ୍କୁ ନିଲମ୍ବନ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ନିଲମ୍ବିତ। ହଠାତ୍ ଏଭଳି ଆକ୍ସନକୁ ନେଇ ସମସ୍ତେ କାବା। ଚାଲାଣ କଟିଥିବା ଗାଡ଼ି ମାଲିକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଭୁବନେଶ୍ୱର ଆରଟିଓଙ୍କ ସୂଚନା, ତୁରନ୍ତ ପଲ୍ୟୁସନ ସାର୍ଟିଫିକେଟ୍ କରି ଆରଟିଓରେ ଦାଖଲ କଲେ ରଦ୍ଦ ହେବ ଚାଲାଣ, ଦେବାକୁ ପଡ଼ିବନି ଫାଇନ୍। ଜାନୁଆରୀ 1ରୁ କଟିଥିଲେ ଚାଲାଣ ମଧ୍ୟ ହେବ ରଦ୍ଦ। ପ୍ରଥମ ଥର ପାଇଁ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ନେଇ କେସ୍ ରୁଜୁ କଲା ପୋଲିସ। ବଲାଙ୍ଗୀରରେ ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସ ପାଇଁ ନିଶା ମହାରଣା ଏବଂ ଆୟୋଜକ କମିଟି ବିରୋଧରେ ଏଫଆଇଆର୍। ଦୁଇ ସଦସ୍ୟ ଗିରଫ। ନିଶା ମହାରଣାଙ୍କୁ ଖୋଜୁଛି ପୋଲିସ। ନିଶା କହିଲେ ସେ କରିନାହାନ୍ତି ଅଶ୍ଳୀଳ ନୃତ୍ୟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ବିଜେପିରେ ବିଦ୍ରୋହ। ଦଳୀୟ ନେତା ସମୀର ଦାସଙ୍କ ସାଂଘାତିକ ଅଭିଯୋଗ। କହିଲେ ନିମାପଡ଼ାବାସୀଙ୍କୁ ମିଳୁନି ସରକାରୀ ସୁବିଧା। ଖୋଲିଲେ ଅଭିଯୋଗ ଶୁଣାଣି କେନ୍ଦ୍ର। ଜିଲ୍ଲା ବିଜେପି ସଭାପତିଙ୍କ ସଂକେତ, ନିଆଯାଇପାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଉତ୍ତେଜନା। ଢେଲାମାଡ଼, ବାଇକ୍ ଭଙ୍ଗାରୁଜା। ଆକ୍ରମଣରେ 4 ପୋଲିସ କର୍ମୀଙ୍କ ସହିତ 12 ଆହତ। 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। 163 ଧାରା ଜାରି। ପାଳିତ ଶିଶୁକୁ ରଖିବା ପାଇଁ ଦମ୍ପତିଙ୍କ ଆକୁଳ ନିବେଦନ। ଜିଲ୍ଲାପାଳ ଅଫିସରେ କାନ୍ଦି କାନ୍ଦି ତଳେ ଲୋଟିଗଲେ ଶିଶୁର ପାଳିତ ବାପା ମା। ଜଙ୍ଗଲକୁ ଛେଳି ଚରାଇବା ପାଇଁ ଗଲାବେଳେ ମାସକ ତଳେ ପାଇଥିଲେ ଶିଶୁପୁତ୍ର। ଖବର ପାଇବା ପରେ ଶିଶୁକୁ ଉଦ୍ଧାର କଲା ଶିଶୁ ସୁରକ୍ଷା ବିଭାଗ।